ବିପିସିଏଲ୍ ପକ୍ଷରୁ ଶିବଶଙ୍କର ଫିଲିଂ ସେଣ୍ଟରରେ ଅନୁଷ୍ଠିତ ହେଲା କିଷାନ ମେଳା। କୃଷି କ୍ଷେତ୍ରରେ ବ୍ୟବହୃତ ଡିଜେଲ ପେଟ୍ରୋଲର ଗୁଣବତ୍ତା ଏବଂ ବ୍ୟବହାରର ଧାରା ସମ୍ପର୍କରେ ସଚେତନତା ଉପରେ ଗୁରୁତ୍ୱ। ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ ବିପିସିଏଲ୍ ପକ୍ଷରୁ ଚାନ୍ଦିପୁର ରୋଡର ପାତ୍ରପଡ଼ା ସ୍ଥିତ ଶିବଶଙ୍କର ଫିଲିଂ ସେଣ୍ଟରରେ ଏକ କିଷାନ ମେଳା 30 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ପ୍ରକାର କୃଷିରେ ବୃଦ୍ଧି ପାଇଥିବା ପେଟ୍ରୋଲ ଏବଂ ଡିଜେଲର ଚାହିଦାକୁ ଦୃଷ୍ଟିରେ ରଖି କୃଷକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଏହି ମେଳାର ଆୟୋଜନ କରାଯାଇଥିଲା। ଶିବଶଙ୍କର ଫିଲିଂ ସେଣ୍ଟରର ସ୍ୱତ୍ୱାଧିକାରୀ ଦୀପକ କୁମାର ସାହା ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିବା ସହିତ ଏହାର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଭାରତ ପେଟ୍ରୋଲିୟମର ବାଲେଶ୍ୱର ଭଦ୍ରକ ଜିଲ୍ଲାର ସେଲ୍ସ ଅଫିସର ଅମୃତ ଭଗତ, ସିନିୟର କଷ୍ଟମର କେୟାର ଅଧିକାରୀ ଶାନ୍ତନୁ ପାଢ଼ୀ ପ୍ରମୁଖ ଏଥିରେ ଯୋଗଦେଇ କୃଷି କ୍ଷେତ୍ରରେ ବ୍ୟବହୃତ ପେଟ୍ରୋଲ ଏବଂ ଡିଜେଲର ଗୁଣବତ୍ତା ପରୀକ୍ଷା ଓ ଉପଯୁକ୍ତ ବ୍ୟବହାରର ପ୍ରଣାଳୀ ସମ୍ପର୍କରେ ଆଲୋଚନା କରିଥିଲେ। ଫିଲିଂ ସେଣ୍ଟରର ନିର୍ଦ୍ଦେଶକ ଅଶୋକ କୁମାର ସାହା, ଆଦିତ୍ୟ ଶଙ୍କର ସାହା ଏବଂ ମ୍ୟାନେଜର ଆନନ୍ଦ ପ୍ରସାଦ ମହାନ୍ତି ପ୍ରମୁଖ ଏଥିରେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ।
ये मेनली एग्रीकल्चरल या रूरल बेल्ट को टारगेट किया जाता है, जहाँ पे जो ग्रामीण क्षेत्र है, जहाँ पे जागरूकता कम है। तो हम लोग जैसे यहाँ पे प्रॉन फार्मिंग कस्टमर्स है या कुछ एग्रीकल्चर कस्टमर्स है, तो उनको यहाँ हम लोग बुलाते हैं और जो यहाँ से पेट्रोल डीजल ले रहे हैं, कोई बाइक में डाल रहा है, कोई ट्रॉलर में डाल रहा है, कोई अपना एग्रीकल्चर में डाल रहा है, तो उसका क्वालिटी क्या है, क्या क्वांटिटी है, उसको क्या बेनिफिट पंप में मिल सकता है, उसके लिए हम लोग ये ऑर्गेनाइज करते हैं, मेनली रूरल कस्टमर्स के लिए, उनको जागरूकता के लिए।
ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ସାଧାରଣ ଚାଷୀ, ମତ୍ସ୍ୟ ଚାଷୀ, ଚିଙ୍ଗୁଡ଼ି ଚାଷୀ, ଟ୍ରଲର ଏବଂ ଗିଲ୍ ନେଟିଂ ମାଲିକମାନେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।